ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଆଜି ଆମ କବିତାର ଶୀର୍ଷକ ଗ୍ରୀଷ୍ମ। ଜଳୁଛି ପ୍ରକୃତି, ଜଳୁଛି ଜୀବନ, ନିଦା ଘର ଉଷ୍ମ କୋଳେ। ଝାଞ୍ଜି ପବନରେ ଘର୍ମାକ୍ତ ଶରୀର, ବାସ୍ତବରେ ଗ୍ରୀଷ୍ମ କାଳେ ହୋ, ବାସ୍ତବରେ ଗ୍ରୀଷ୍ମ କାଳେ।
କ୍ଷେତ ବାଡ଼ି ଶୁଖି ଆଁ କରିନାଣି, ଶୁଖିନାଣି ନଈ ନାଳ। ପୋଖରୀ ଗାଡ଼ିଆ କୂଅ ନଳକୂଅ ସବୁଠି ଅଭାବ ଜଳ, ସବୁଠି ଅଭାବ ଜଳ।
ଡହକ ବିକଳ ଏ ଜୀବ ଜଗତ ଗ୍ରୀଷ୍ମର ପ୍ରଚଣ୍ଡ ତାପେ। କାଳ ବୈଶାଖୀ ନେଉଛି ଜୀବନ, କେଜାଣି କା ଅଭିଶାପେ ହୋ, କେଜାଣି କା ଅଭିଶାପେ।
ଆକାଶ ମଞ୍ଚରେ କବାଲି ନାଚନ୍ତି ବିଜୁଳି ଓ ଘଡ଼ଘଡ଼ି। ଅଦିନ ବରଷା ମାଡ଼ି ଆସୁଅଛି, କେବେ ଛାଡ଼ି ଘୋର ରଡ଼ି ହୋ, କେବେ ଛାଡ଼ି ଘୋର ରଡ଼ି।
ଅଂଶୁଘାତ ରୋଗ ହେବାର ଆଶଙ୍କା ରୌଦ୍ର ତାପ ତାଡ଼ନାରେ। ଛତା ସଙ୍ଗେ ଜୋତା ଖରାବେଳା ସାଥୀ, ଘରୁ ବାହାରିବା ବେଳେ ହୋ, ଘରୁ ବାହାରିବା ବେଳେ।
ଦହି ପଖାଳ ଯେ ସଭିଙ୍କର ପ୍ରିୟ, ପ୍ରିୟ ପରା ଆଖୁ ରସ। ଥଣ୍ଡା ପାନୀୟକୁ ପିଅନ୍ତି ସଭିଏ, ମନକୁ କରି ହରସ ହୋ, ମନକୁ କରି ହରସ।
ଥଣ୍ଡା ପାନୀୟ ତ ସ୍ଲୋ ପଏଜନ, ଜାଣନ୍ତି କିଏ କେମିତି। ତଥାପି ସଭିଏଁ ଖୁସିରେ ପିଅନ୍ତି, ହେଉ ପଛେ ଯମ ଭେଟି ହୋ, ହେଉ ପଛେ ଯମ ଭେଟି।
ଅକ୍ଷୟ ତୃତୀୟା ରଜ ମହୋତ୍ସବ, ପବିତ୍ର ସାବିତ୍ରୀ ଓଷା। ଏ ଋତୁର କୋଳ ମଣ୍ଡନ କରନ୍ତି ଆମ୍ବ ପଣସର ଖୋସା ହୋ, ଆମ୍ବ ପଣସର ଖୋସା।
ଏଇ ଗ୍ରୀଷ୍ମ ସିନା କେତେ କଷ୍ଟ ଦିଏ, ତଥାପି ସେ ଆମ ବନ୍ଧୁ। ଗ୍ରୀଷ୍ମ ଲାଗି ସିନା ଆକାଶରେ ମେଘ ବରସଇ ଜଳ ବିନ୍ଦୁ ହୋ, ବରସଇ ଜଳ ବିନ୍ଦୁ। ଧନ୍ୟବାଦ, ଧନ୍ୟବାଦ,